ପୋଲିସର ପରିଚୟ ଦେଇ ପୋଲିସ ପୋଷାକରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲୁଟି ନେଇଛନ୍ତି ସୁନାଗହଣା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ବାରିକପୁରର ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ରାଉତ ମାର୍କେଟିଂ ସାରି ଘରକୁ ଫେରୁଥିବା ବେଳେ ବାରିକପୁର ନିକଟରେ ଜଣେ ବ୍ୟକ୍ତି ତାଙ୍କୁ ଅଟକାଇ ସାର୍ ଡାକୁଛନ୍ତି ବୋଲି କହିଥିଲେ। ପରେ କିଛି ଦୂରରେ ଛିଡ଼ା ହୋଇଥିବା ପୋଲିସ ପୋଷାକଧାରୀ ଦୁଇ ଜଣ ଯୁବକ ଦାମୋଦରଙ୍କ ପାଖକୁ ଆସି ସେ ପିନ୍ଧିଥିବା ସୁନା ଚେନ୍ ଏବଂ ମୁଦି ଖୋଲିବା ପାଇଁ କହିଥିଲେ। କାହିଁକିନା ସରକାରଙ୍କ ନିୟମ ଅନୁସାରେ ସୁନା ଗହଣା ପିନ୍ଧି ଯାତାୟାତ ନ କରିବାକୁ କହିବା ସହ ନିଜକୁ ସେମାନେ ସେଣ୍ଟ୍ରାଲ ସ୍ପେଶାଲ ଟିମ୍ ବୋଲି ଦର୍ଶାଇଥିଲେ। ତେଣୁ ଏହି କଥା ସତ ଭାବି ଦାମୋଦର ପିନ୍ଧିଥିବା ଚେନ୍ ଏବଂ ମୁଦିକୁ ସେ ସେମାନଙ୍କୁ ଦେଇଦେଇଥିଲେ। ପରେ ନକଲି ପୋଲିସ ଦୁଇ ଜଣ ମୁଦି ଏବଂ ଚେନ୍କୁ କାଗଜରେ ଗୁଡ଼ାଇ ଦାମୋଦରଙ୍କ ଗାଡ଼ି ଡିଗିରେ ରଖି ପଳାଇ ଯାଇଥିଲେ। ହେଲେ ଦାମୋଦର ଘରକୁ ଆସି ଗାଡ଼ିରୁ କାଗଜ ପୁଡ଼ିଆ କାଢ଼ି ଦେଖିବା ବେଳକୁ ସୁନା ଚେନ୍ ଓ ମୁଦି ଜାଗାରେ ଗୁଡ଼ି ଦୁଇଟି ରହିଥିଲା। ତେଣୁ ସେ ଠକେଇର ଶିକାର ହୋଇଥିବା ଜାଣିପାରି ସୋର ଥାନାରେ ଅଭିଯୋଗ କରିଥିଲେ। ତେବେ ସୋର ପୋଲିସ ଅଭିଯୋଗକୁ ଭିତ୍ତି କରି ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରଖିଛନ୍ତି ଏବଂ ଏହି ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଁ ମାର୍କେଟରୁ ଫେରିକି ବାରିକପୁର ଷ୍ଟ୍ରକ୍ଚର ଡାଇଭରସନ୍ ପାଖରେ ବୁଲିକି ଘରକୁ ଆସୁଥିଲି। ବୁଲିକି ଆସିଲା ସମୟରେ ପ୍ରାୟ 50-60 ଫୁଟ ଖଣ୍ଡେ ଆସିଛି, ଜଣେ ବାଇକ୍ରେ ଆସିକି ଡାକିଲା ଯେ ଆପଣଙ୍କୁ ଥାନାବାଲା ଡାକୁଛନ୍ତି। ମୁଁ କହିଲି, କେଉଁଠି ଅଛନ୍ତି ଥାନାବାଲା? ନାଇଁ, ଆସୁଛନ୍ତି। ତାପରେ ସେ ଦୁଇ ଜଣ ଲୋକ ଆସିକି ପହଞ୍ଚିଲେ। ଇଏ ଥିଲା, ଇଏ ଯେଉଁ ମୋଟର ସାଇକେଲ ବାଲା ଥିଲା। ତାପରେ ସେମାନେ ଆସିକି କହିଲେ, ଆପଣ ସୁନା ମୁଦି କାହିଁ ପିନ୍ଧୁଛନ୍ତି, ହାର ପିନ୍ଧୁଛନ୍ତି, ଆପଣ ତାକୁ ଖୋଲିକି ରଖନ୍ତୁ ଭିତରେ, ଏବେ ଆମର ଚାଲିଛି ସେଣ୍ଟ୍ରାଲ ଟିମ୍ ଆସୁଛୁ, ଆଉ କେହି ସୁନା ଜିନିଷ ପିନ୍ଧିପାରିବନି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଖୋଲିକି ଘରେ ଯାଇକି ରଖିଦେବି, ଘରଟା ସେଇଠୁ 100 ମିଟର ଦୂର। କହିଲେ, ନାଇଁ ନାଇଁ, ଏଇଠି ଖୋଲନ୍ତୁ। କହିଲେ, ମୁଁ ଖୋଲିପାରିବିନି। ନା, ଆମେ ଖୋଲି ଦେଉଛୁ। ଜବରଦସ୍ତ ଗୋଟେ ମୁଦି ଖୋଲି ପାରିଲେନି ହାତରୁ, ଆଉ ଗୋଟିଏ ମୁଦି ଖୋଲିଲେ। ଖୋଲିକି ତାକୁ କାଢ଼ିକି ରଖିଲେ ଗୋଟେ କାଗଜରେ, ଆଉ ହାରଟାକୁ ଆଉ ଜଣେ ଲୋକ ଖୋଲିଲା। କହିଲା ଆମେ ଖୋଲି ଦେଉଛୁ କହିକି ସେ କାଗଜରେ ରଖିଲା। ମୁଁ କହିଲି, କାଗଜଟା ମୋତେ ଦିଅନ୍ତୁ। ନା ନା, ଆମେ ଏଇ ବ୍ୟାଗ୍ ରଖିଦେଉଛୁ, ଆପଣ ନେଇଯିବେ, ଡିଗି ଖୋଲନ୍ତୁ। ମୁଁ ଏଇ ଡିଗି ଖୋଲିବା ଭିତରେ କ'ଣ ବୋଧେ ଏକ୍ସଚେଞ୍ଜ କରିଛନ୍ତି କ'ଣ, ମୁଁ ଘରେ ଯାଇକି ଦେଖିଲି ଯେ ତିନିଟା ଗୁଡ଼ି ଅଛି ସେ କାଗଜରେ। ମୋ ବାସ୍କେଟରେ ଯେଉଁ ରଖିଥିଲେ କାଗଜ, ତିନିଟା ଗୁଡ଼ି ଅଛି, ଆଉ କିଛି ନାହିଁ।
କେବଳ ଗୁଡ଼ି ତିନିଟା ଅଛି?
ଆଉ ହାରଟା 21-22 ଗ୍ରାମ ହେବ।
ଆପଣ ଆଉ ଡିଗି ଭିତରେ ଦେଖିନାହାନ୍ତି ଯେ ସେତେବେଳେ ଯେ କ'ଣ?
ନା, ସେତେବେଳେ ତ ସେ ଚାପିଦେଲେ, ମୋ ସଉଦା ବ୍ୟାଗ୍ ସହ ଚାପିଦେଲେ, ଚାପି ଦେଇକି ରଖିଦେଲେ।
ଆପଣ ପୋଲିସରେ ଖବର ଦେଇଛନ୍ତି?
ହଁ, ପୋଲିସରେ ସୋର ଥାନାରେ ଆଇଏସ୍ଙ୍କୁ ଏଫଆଇଆର୍ ଲଞ୍ଚ କରାହେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।